ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରୁଥିବା ଆର୍ଟିକଲ 35Aର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନର ଶୁଣାଣି ଘୁଞ୍ଚିଲା। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 31ରେ ହେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସେପଟେ ଏହି ମାମଲାର ଶୁଣାଣି ପୂର୍ବରୁ ଜମ୍ମୁ କାଶ୍ମୀରରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ଅନନ୍ତନାଗର ଲାଲଚୌକରେ ବିକ୍ଷୋଭକାରୀମାନେ ପଥର ମାଡ଼ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା ବଳ ନିଜ ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି। ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇ ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ ସୁରକ୍ଷା ବଳ ପ୍ରୟାସ ଜାରି ରଖିଛନ୍ତି। ଅନୁଚ୍ଛେଦ 35Aକୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହା ମୌଳିକ ଅଧିକାର ବିରୋଧୀ ବୋଲି ଦାଖଲ ହୋଇଥିବା ଆବେଦନରେ ଉଲ୍ଲେଖ ରହିଛି, ଯାହାର ଶୁଣାଣି ସୁପ୍ରିମକୋର୍ଟ କରିବେ। ଅହମ୍ମଦାବାଦର ଓଢଫ ଅଞ୍ଚଳରେ ଅଘଟଣ। ଗତ ରାତିରେ ସରକାରୀ ବାସଭବନ ଯୋଜନାରେ ନିର୍ମିତ ହୋଇଥିବା ତିନି ମହଲା ବିଶିଷ୍ଟ ଦୁଇଟି କୋଠା ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଧ୍ୱଂସାବଶେଷ ତଳୁ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଧ୍ୱଂସାବଶେଷ ତଳେ କିଛି ଲୋକ ଫସିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଯାକ କୋଠାରେ ମୋଟ 32ଟି ଫ୍ଲାଟ୍ ଥିଲା, ଯାହା ମାଟିରେ ମିଶିଯାଇଛି। ଦୁଇ କୋଠା 20 ବର୍ଷ ପୁରୁଣା ଥିବା ଜଣାପଡ଼ିଛି। କୋଠା ବିପଦପୂର୍ଣ୍ଣ ବୋଲି ଗତ ଶନିବାର ଘୋଷଣା ହୋଇଥିଲା। ଏହାପରେ ସମସ୍ତ ଲୋକଙ୍କୁ ସେଠାରୁ ବାହାର କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, କୋଠାରୁ ସମସ୍ତଙ୍କୁ ବାହାର କରାଯିବା ପରେ ମଧ୍ୟ ଲୋକେ ସେଠାକୁ କାହିଁକି ଯାଇଥିଲେ, ଯାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
बिल्डिंग धंस जाने के वजह से ये हादसा हुआ है। हमारा म्यूनिसिपल कॉरपोरेशन की पूरी टीम, राज्य सरकार की टीम, एनडीआरएफ की टीम, फायर ब्रिगेड की टीम, सभी लोगों इस बिल्डिंग के अंदर फंसे लोगों को उनकी जान बचाने के लिए सबसे पहले उसके अंदर कार्यरत हैं। किसी भी हालत में हम जितने भी लोग अंदर हैं उनको बचाने के लिए पूरी मशीनरी लगा रखी है।
अहमदाबाद के ओढव में सरकारी आवास योजना के जो बिल्डिंग थे वो धराशायी हो चुके हैं। अभी भी जो मलबा है वो कॉरपोरेशन के जो जेसीबी है वो हटा रहे हैं। कल रात 8 बजे जो मलबा है वो गिरा था, जो बिल्डिंग है वो गिरी थी। एएमसी जो है उन्होंने नोटिस दी थी, फिर भी जो रईसों है, जो यहाँ के स्थानिक लोग थे वो अंदर गए और तभी ही जो बिल्डिंग है वो गिर चुका और उसके अंदर 5 से ज़्यादा लोग डटे थे, जिसमें से 4 लोगों को इंजर्ड हुई थी, उनको बाहर निकाला गया था, जिसमें से एक व्यक्ति है जिनका मृत्यु हो चुका है। अभी भी जो मलबा है वो हटाने की कार्रवाई जो है वो कॉरपोरेशन तंत्र और एनडीआरएफ और जो फायर ब्रिगेड के जवान है वो कर रहे हैं। कैमरामैन पुखराज शर्मा के साथ दीपक सोलंकी, न्यूज़ 18 अहमदाबाद।
ମେଘାଳୟର ଦକ୍ଷିଣ ତୁରା ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ତଥା ଏନ୍ସିସି ମୁଖ୍ୟ କୋନରାଡ଼ ସାଙ୍ଗମା ବିଜୟୀ ହୋଇଛନ୍ତି। ପାଖାପାଖି 8,500 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ନିର୍ବାଚନ ଅଧିକାରୀ ଏଫ୍ଆର୍ ଖାରକାଙ୍ଗୋ ଏନେଇ ସୂଚନା ଦେଇଛନ୍ତି। ସାଙ୍ଗମାଙ୍କୁ 13,656 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କୁ 8,421 ଖଣ୍ଡ ଭୋଟ ପଡ଼ିଥିଲା। ଏହି ବିଜୟ ସହ 60 ଆସନ ବିଶିଷ୍ଟ ମେଘାଳୟ ବିଧାନସଭାରେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିର ସଦସ୍ୟ ସଂଖ୍ୟା 20ରେ ପହଞ୍ଚିଛି। କଂଗ୍ରେସର ମଧ୍ୟ 20 ଜଣ ବିଧାୟକ ଅଛନ୍ତି। ମେଘାଳୟରେ ଏନ୍ଡିଏ ସରକାରର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ଏନ୍ସିସି ମୁଖ୍ୟ କୋନରାଡ଼ ସାଙ୍ଗମା। ସେପଟେ ରାଣୀକୋଟ ବିଧାନସଭା ଉପନିର୍ବାଚନରେ ୟୁଡିପି ପ୍ରାର୍ଥୀ ପିଓସ ମାର୍ଭେନ୍ ଏନ୍ପିପି ପ୍ରାର୍ଥୀଙ୍କଠାରୁ ଆଗୁଆ ରହିଛନ୍ତି।
First of all, thank the people of South Tura for their support in this election. I would also like to thank all our MDA partners who have really worked very hard, sacrificed and supported me and my candidature, and Madam Agatha Sangma also sacrificed a seat for me. Yes, it has been a good election. I think people of Tura have really put their faith and trust. It's not about me alone, but it's about the government. And they've put the faith in this government, and we will do our best to ensure that we take the state forward.
ଦୁତିଙ୍କୁ 1.5 କୋଟି ପୁରସ୍କାର। ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ଦୁତି ରୌପ୍ୟ ଜିତିଛନ୍ତି, ଯାହାଫଳରେ ତାଙ୍କୁ ପ୍ରୋତ୍ସାହନ ରାଶି ହିସାବରେ 1.5 କୋଟିର ପୁରସ୍କାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଧାବିକା ଦୁତି ଚାନ୍ଦ ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ରୌପ୍ୟ ଜିତିଛନ୍ତି, ଯାହାଫଳରେ 1.5 କୋଟିର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ଦୁତି ରୌପ୍ୟ ପଦକ ଜିତିଛନ୍ତି ଏବଂ ରୌପ୍ୟ ପଦକ ଜିତିବା ପରେ ପ୍ରୋତ୍ସାହନ ରାଶି ହିସାବରେ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇକି ସୂଚନା ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଥବିର ସାମଲ ଅଛନ୍ତି ଫୋନ୍ ଲାଇନ୍ରେ। ଥବିର, ବର୍ତ୍ତମାନ ପ୍ରୋତ୍ସାହନ ରାଶି ମିଳିବାକୁ ଯାଉଛି ଦୁତିଙ୍କୁ, 1.5 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଏସୀୟ କ୍ରୀଡ଼ାର ମହିଳାରେ ଯେଉଁଭଳି ଭାବରେ ଦୁତି ଚାନ୍ଦ ରୌପ୍ୟ ପୁରସ୍କାର ଆଣିଛନ୍ତି ଏବଂ ଯାହା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏବଂ ଯାହା ଦୁତିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ଥିଲା, ତେଣୁ ନିଶ୍ଚିତ ଭାବରେ ଏକ ରାଜ୍ୟ ପାଇଁ ଗର୍ବ ଓ ଗୌରବ ବିଷୟ ଥିବା ହେତୁ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ପୁରସ୍କାର ରାଶି ଘୋଷଣା କରିଛନ୍ତି। 1.5 କୋଟି ଟଙ୍କା ନଗଦ ଆକାରରେ ବା କ୍ୟାଶ ଆକାରରେ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମଧ୍ୟ ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ପଟେ କ୍ରୀଡ଼ାର ପ୍ରଚାର ଓ ପ୍ରସାର ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବେଳେ ଦୁତି ଚାନ୍ଦଙ୍କର ଯେଭଳି ଭାବରେ କମାଲ ଦେଖାଇଲେ ଏବଂ ରୌପ୍ୟ ପୁରସ୍କାର ପାଇଁ ଯେଭଳି ଭାବରେ ସଫଳତା ପାଇଲେ ଏବଂ ଯାହା ରାଜ୍ୟ ପାଇଁ ଗୌରବ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି ଏବଂ ଏହା ସାଙ୍ଗକୁ ମଧ୍ୟ ଆନୁଷଙ୍ଗିକ ସହଯୋଗ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୋଟାମୋଟି କହିବାକୁ ଗଲେ ଯେହେତୁ ଓଡ଼ିଶା ପାଇଁ ଯେଭଳି ଭାବରେ 125 କୋଟି ଭାରତୀୟଙ୍କୁ ଯେଭଳି ଭାବରେ ସେ ରୂପା ଉପହାର ବା ରୌପ୍ୟ ଉପହାର ଦେବାରେ ସଫଳ ହୋଇଥିଲେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ ଗତକାଲି ଶୁଭେଚ୍ଛାର ସୁଅ ଛୁଟିଥିଲା। ଦଳଗତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ଅନ୍ୟ ଦଳର ନେତା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ସାରା ଭାରତ ବର୍ଷରେ ମଧ୍ୟ ଦୁତି ଚାନ୍ଦଙ୍କ ସଫଳତାକୁ ନେଇ ମଧ୍ୟ ଗୁଣଗାନ କରାଯାଇଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାର ଯାହା ପୂର୍ବରୁ କହି ଆସିଛନ୍ତି ଯେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି ଏବଂ କ୍ରୀଡ଼ାଳିକୁ ମଧ୍ୟ ବା ଖେଳାଳିକୁ ମଧ୍ୟ ପ୍ରୋତ୍ସାହନ କରାଯାଉଛି, ସେଇ ଦୃଷ୍ଟିରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1.5 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଦିଆଯିବ। ଏହା ସାଙ୍ଗକୁ ମଧ୍ୟ ଆନୁଷଙ୍ଗିକ ସହଯୋଗ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ପ୍ରେସ୍ ରିଲିଜରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। ବର୍ତ୍ତମାନ ଦୁତିଙ୍କର ଏହି ସଫଳତା ପରେ ଏସୀୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ରୌପ୍ୟ ଜିତିବା ପରେ ଦୁତି ଚାନ୍ଦଙ୍କୁ ପ୍ରୋତ୍ସାହନ ରାଶି ହିସାବରେ 1.5 କୋଟି ଟଙ୍କାର ପୁରସ୍କାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଆସିବା ଯୋଗୁଁ ଆଜି ମୁଁ ଏଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ମୋ ହିସାବରେ ତ ମୁଁ ବହୁତ ପରିଶ୍ରମ କରିଥିଲି, ମୋ କୋଚ୍ ବି ବହୁତ ପରିଶ୍ରମ କରିଥିଲେ ମୋ ପାଇଁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠି ମେଡ଼ାଲ ନେବାର ଦାବିଦାର ହେଇପାରିଲି। ମୋ କିଟ୍ ଆଉ କିସ୍ର 25 ଡକ୍ଟର ତୁଷାର ସମସ୍ୟା, state government, Odisha Olympic Association, India government ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କର ସହଯୋଗ ଯଦି ନଥାନ୍ତା ହୁଏତ ଆଜି ମୁଁ ଏଠି ମେଡ଼ାଲ କେବେ ଜିତି ପାରିନଥାନ୍ତି। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, କାରଣ ଆପଣମାନେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ହେଉ ବା ସମସ୍ତଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତାର ଫଳ ଆଜି ମୁଁ ପ୍ରାପ୍ତ ପାଇଲି। ଆଉ ଗୋଟେ ଆଥଲେଟ୍ର କାମ ତ ହେଉଛି ପରିଶ୍ରମ କରିବା। ମୁଁ ତ ପରିଶ୍ରମ କରିଥିଲି, କିନ୍ତୁ ମେଡ଼ାଲ ପାଇବି କି ନାହିଁ କେବେ ଭାବି ପାରିନଥିଲି। କେବଳ ଏହା ସମ୍ଭବ ହେଲା ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆଶୀର୍ବାଦ ଯୋଗୁଁ। ଆଉ ସବୁଠୁ ଖୁସି ଲାଗୁଛି ଆଜି ମୁଁ ସିଲଭର ମେଡ଼ାଲ ପାଇପାରିଲି, ଯେଉଁଟାକି ସମସ୍ତଙ୍କ ସ୍ୱପ୍ନ ଥିଲା। ଖାଲି ଗୋଟେ ମାଇକ୍ରୋ ସେକେଣ୍ଡରେ ମୁଁ ଗୋଲ୍ଡକୁ ହରାଇଲି, ତଥାପି ମୁଁ ଦୁଃଖ କରୁନି, କାରଣ ଏଇଟା ବି ମୋ ପାଇଁ ବହୁତ ବଡ଼ କଥା। କାହିଁକିନା ଗୋଲ୍ଡଟା ବି ଯେମିତି ସିଲଭର ବି ସେମିତି ଜଷ୍ଟ ପାଖାପାଖି ଟାଇମ୍ରେ ଜିତିଛି ମୁଁ। ତଥାପି ମୁଁ ଚେଷ୍ଟା କରୁଛି, ଆହୁରି ଗୋଟେ ଇଭେଣ୍ଟ ମୋର ବାକି ଅଛି, 200 ମିଟର ବାକି ଅଛି, ଆଉ 200ରେ କେମିତି ଭଲ କରିବି। ଆପଣମାନେ ଟିକେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଓଡ଼ିଶାର ନାଁ ଆହୁରି ଆଗକୁ ନେଇପାରେ।
ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ ଯେଉଁ ଏସିଆନ୍ ଗେମ୍ରେ ସିଲଭର ମେଡାଲ ମାରିଲା, ସେ ଯଦି ଷ୍ଟାର୍ଟିଂରୁ ଆଉ ଟିକେ ଭଲ କରିଥାନ୍ତା, ସେଇଟା ବୋଧେ ଗୋଲ୍ଡରେ ପରିଣତ ହେଇଥାନ୍ତା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାର ରୁ ତାର ବହୁତ ଉନ୍ନତି ହେଉଛି, ଭବିଷ୍ୟତରେ ତାର ଆଉ ଉତ୍ତରୋତ୍ତର ଉନ୍ନତି ହଉ, ଏହା ଶୁଭକାମନା କରି ରହୁଛି।
ଦ୍ୱିତୀୟ ମେଡ଼ାଲ ମାରିବାରେ ମୁଁ ଖୁସି ଅଛି। ଗାଁ ଲୋକ ବି ଖୁସି ଅଛନ୍ତି, ଆମ ଘର ଲୋକ ବି ଖୁସି ଅଛନ୍ତି, ଦେଶ ଲୋକ ବି ଖୁସି ଅଛନ୍ତି। ତେଣୁକରି ମୁଁ ଝିଅ ଖେଳକୁ ଯାଇଛି ବୋଲି ମା ତାରିଣୀଙ୍କ ପାଖରେ ଦୀପ ଜାଳିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଦୀପ ଜାଳିଛି। ସେଥିପାଇଁ ସେ ମେଡ଼ାଲ ମାରିଛି। ଆଉ ସେଥିଲାଗି ମୁଁ ଓଡ଼ିଶା ସରକାରକୁ, ଭାରତ ସରକାରକୁ ଧନ୍ୟବାଦ ଦେଉଛି।